ଅପେକ୍ଷା କରିଥିଲେ ମୁଁ ଆସିବି ବୋଲି ଦିଲ୍ଲୀରୁ। ଆସି ପହଞ୍ଚୁ ପହଞ୍ଚୁ ପହଞ୍ଚିକି ଗୋଡ଼ ଧରିଛି, ସେ ପଳେଇଲେ। 17 ଦିନ ହେଲା।
କ'ଣ ସାର୍ ହେଲା, କେତେବେଳେ?
ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା।
ଏଭଳି କଳାକାର କଦବା କ୍ୱଚିତ ଜନ୍ମଗ୍ରହଣ କରନ୍ତି, ଏକଥା ସମସ୍ତେ ସ୍ୱୀକାର କରିବେ। ଓଡ଼ିଆଙ୍କ ହୃଦୟରେ ସବୁଦିନେ ସେ ବଞ୍ଚି ରହିବେ। ଆମ ପରିବାରର କ୍ଷତି ତ ନିଶ୍ଚିତ, ସାରା ଓଡ଼ିଶା ପାଇଁ, କଳା ଜଗତ ପାଇଁ ଅପୂରଣୀୟ କ୍ଷତି।
ଏପର୍ଯ୍ୟନ୍ତ ବି ଏତେ ସୁନ୍ଦର ଭଏସ୍ ଥିଲା, ମାନେ ଏମିତିଆ ଭଏସ୍ ଆଉ ଆଜି ପର୍ଯ୍ୟନ୍ତ ମିଳିବନି। ଏତେ ସୁଇଟନେସ୍ ଥିଲା ଭଏସ୍ରେ, ଏତେ କ୍ଲାରିଟି ଥିଲା, ଏତେ ପ୍ରେଜେଣ୍ଟେସନ୍ ଥିଲା। ଯେତେବେଳେ ବି ତାଙ୍କର ଗୀତ ଶୁଣିବ, ସେତେବେଳେ ଲାଗେ ଯେ ନାଇଁ, ବୋଧେ ଫ୍ରେଶନେସ୍ଟା ହେଉଛି ସବୁବେଳେ ପାଇବ। ତେଣୁ ତାଙ୍କ ଗୀତ ମାଧ୍ୟମରେ ସିଏ ପୁରା ଚିର ଅମର ହେଇକି ରହିବେ ଆଗାମୀ 1000 ବର୍ଷ ପର୍ଯ୍ୟନ୍ତ।
ଆଜି ତାଙ୍କର ଗୀତ ଗୁଡ଼ିକ ଚିରସ୍ମରଣୀୟ। ବହୁତ ଦୁଃଖର ବିଷୟ କି ଏଭଳି ଜଣେ ଜଣେ ଲୋକ ଆମ ପାଖରୁ ଦୂରେଇ ଯାଉଛନ୍ତି। ଯାହା ବି ହେଉ, ସିଏ ଆଉ ତାଙ୍କର ସଙ୍ଗୀତ ଥିଲା, ଅଛି ଆଉ ରହିବ।
କେବଳ ଭଗବାନଙ୍କୁ ଧନ୍ୟବାଦ ଦିଆଯାଇପାରେ ଯେ ଓଡ଼ିଶାକୁ ଗୋଟେ ଏମିତି ମଧୁର କଣ୍ଠୀ ସିଙ୍ଗର ବା କଣ୍ଠସ୍ୱର ସେ ଦେଇଥିଲେ। କାରଣ କଣ୍ଠସ୍ୱରକୁ କେହି ଚେଷ୍ଟା କରିକି ଏତେ ସୁନ୍ଦର କରିପାରେନି। ଆଉ ସିଏ ତ ଆକ୍ଚୁଆଲି ସଙ୍ଗୀତ ଶିକ୍ଷା କିଛି କରୁନଥିଲେ, କିନ୍ତୁ ସେ ଯେତେବେଳେ ଗାଉଥିଲେ ତାଙ୍କ ଗଳାରୁ ମଧୁ ଝରୁଥିଲା। ସେଥିପାଇଁ ମଧୁର କଣ୍ଠୀ ଆୱାର୍ଡ଼ ମଧ୍ୟ ସେ ପାଇଥିଲେ।
ତାଙ୍କର ମୃତ୍ୟୁ ଖବର ପାଇ ବହୁତ ଦୁଃଖିତ। ପ୍ରଭୁଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏହା ହିଁ କେବଳ ପ୍ରଭୁଙ୍କ ପାଖରେ କାମନା କରୁଛି।